ପୁରୀ ରେଳ ଷ୍ଟେସନର ନାମ ପରିବର୍ତ୍ତନ କରି ଶ୍ରୀଜଗନ୍ନାଥ ଧାମ ପୁରୀ କରିବା ପାଇଁ ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କଲା ଶ୍ରୀଜଗନ୍ନାଥ ସେନା। ଏନେଇ ଏକ ଦାବିପତ୍ର ପୁରୀ ରେଳ ଷ୍ଟେସନର ଅଧିକାରୀଙ୍କୁ ପ୍ରଦାନ କରିଛି ସେନା। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱନିୟନ୍ତା ବିଦ୍ୟମାନ। ଚାରିଧାମ ଭିତରୁ ଏହା ମୁଖ୍ୟ ଧାମ। ତେଣୁ ଅନ୍ୟାନ୍ୟ ଧାମ ଭଳି ପୁରୀ ପୂର୍ବରୁ ମଧ୍ୟ ଶ୍ରୀଜଗନ୍ନାଥ ଧାମ ଲଗାଇବାକୁ ସେନା ଦାବି କରିଛି। ଅନ୍ୟପକ୍ଷରେ ପୁରୀର ନାମ ପରିବର୍ତ୍ତନ ନେଇ ଉଠିଥିବା ଯୁକ୍ତିକୁ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଠିକ୍ ନୁହେଁ ବୋଲି କହିଛନ୍ତି। ପୁରୀ କହିଲେ ଶ୍ରୀଜଗନ୍ନାଥ ଧାମକୁ ବୁଝାଏ, ଏଣୁ ଏହାର ନାମ ପରିବର୍ତ୍ତନର କୌଣସି ଆବଶ୍ୟକତା ନଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ମତ ରଖିଛନ୍ତି।
ବହୁ ଦିନରୁ ଜଗନ୍ନାଥ ସେନା ପକ୍ଷରୁ ପୁରୀର ନାମ ପରିବର୍ତ୍ତନ ପାଇଁ ଦାବି ହୋଇ ଆସୁଛି। ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି। ପୁରୀ ଆମର ଅତି ପ୍ରିୟ, କିନ୍ତୁ ବାହାରେ ପୁରୀ ନାଁ କହିଲେ କେହି ଜାଣୁନାହାନ୍ତି। ଆମେ କହୁନୁ ଯେ ଆଲାହାବାଦ ନାଁ ପ୍ରୟାଗରାଜ ହେଲା ବୋଲି ପୁରୀଟା ଚେଞ୍ଜ କରିଦିଆଯାଉ। ପୁରୀ ସାଙ୍ଗରେ, ଆମର ଅତି ପ୍ରିୟ ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁଟା ଯୋଡ଼ା ହଉ। ଏହା ଗୋଟେ ଧାମ, ଯେମିତି ଚାରି ଧାମର ନାଁ, ପୁରୀର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ। ପ୍ରଥମ ପଦକ୍ଷେପ ସ୍ୱରୂପ ଷ୍ଟେସନର ନାଁ ବଦଳାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରିବା ପାଇଁ ଆଜି ରେଳମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଠି ଦାବିପତ୍ର ଦିଆଗଲା।
पुरी कहने पर केवल जगन्नाथपुरी का नाम होता है। जगन्नाथ लगा देने से अपकर्ष होगा या उत्कर्ष? ध्यान गया? पुरी आज कह दें पूरे विश्व में तो जगन्नाथपुरी का ही ज्ञान होगा।